ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଆ ଲିଡର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ ବିଜୁ ପକ୍କା ଘର ବା ପ୍ରଧାନମନ୍ତ୍ରୀ ଆବାସ ଗୃହ ଯୋଜନାର ଯେଉଁମାନଙ୍କର ନାମ ରହିଛି ବା ପ୍ରତ୍ୟେକ ପଞ୍ଚାୟତର ଲିଷ୍ଟ ବିଷୟରେ ଜାଣିପାରିବେ। ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଗୃହ ଯୋଜନାର ନୂଆ ଲିଷ୍ଟ ଆସିଛି, ତାହା ଆପଣମାନେ କିପରି ଜାଣିପାରିବେ ବା କିପରି ଚେକ୍ କରିବେ, ସେହି ବିଷୟରେ ମୁଁ ଫୁଲ୍ ପ୍ରୋସେସ୍ କହିବାକୁ ଯାଉଛି। ତେଣୁ ଯେଉଁମାନେ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ମଧ୍ୟ ସର୍ବପ୍ରଥମେ ଏହିପରି ସମସ୍ତ ସରକାରୀ ଯୋଜନା ଗୁଡ଼ିକର ଭିଡ଼ିଓ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣମାନେ ମଧ୍ୟ ନୂଆ ଲିଷ୍ଟ ଜାଣିବାକୁ ଚାହୁଁଛନ୍ତି ବା ନୂଆ ଲିଷ୍ଟ ଦେଖିବାକୁ ଚାହୁଁଛନ୍ତି 2023ର, ତାହେଲେ ଆପଣ ସର୍ବପ୍ରଥମେ କ୍ରୋମ୍ ବ୍ରାଉଜରକୁ ଯାଆନ୍ତୁ ଏବଂ ସେଠାରେ ଅଖାଡ଼ୁ ସମ୍ବଲପୁରୀ ଆଜ୍ଞା ଯେଉଁ ଅଛନ୍ତି, ତାଙ୍କର ୱେବସାଇଟ୍ରେ ସେ ଲିଙ୍କ କରିଦେଇଛନ୍ତି କି ଆପଣମାନେ କିପରି ଦେଖିପାରିବେ। ତେଣୁ ସେଠାରେ ଆପଣମାନେ ଅଖାଡ଼ୁ ସମ୍ବଲପୁରୀ ଟାଇପ୍ କରନ୍ତୁ ଏବଂ ସର୍ଚ୍ଚ କରନ୍ତୁ ଏବଂ ଆପଣମାନେ ସର୍ଚ୍ଚ କରି ସାରିଲା ପରେ ଆପଣଙ୍କୁ ଏପରି ଏକ ସାଇଟ୍ ଦେଖାଯିବ। ଏଠାରେ ଅଖାଡ଼ୁ ସମ୍ବଲପୁରୀଠାରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣମାନେ ଯେଉଁ ଦେଖାଯାଉଛି ଏଠାରେ ପ୍ରଥମ ଭିଡ଼ିଓ ବା ବିଜୁ ପକ୍କା ଘର 2023 ଲିଷ୍ଟ ଯେଉଁ ଦେଖାଯାଉଛି, ସେଠାରେ ଆପଣ କ୍ଲିକ୍ କରନ୍ତୁ। ଏଠାରେ କ୍ଲିକ୍ କରିବା ପରେ ଆପଣମାନେ ୱେବସାଇଟ୍କୁ ଆସିଯିବେ ଏବଂ ଏଠାରେ ଦେଖନ୍ତୁ, ଆପଣଙ୍କର ନ୍ୟୁ PMAYG ଲିଷ୍ଟ ବୋଲି ଆପଣଙ୍କର ଶୋ ହେଉଛି। ଏଠାରେ ଯେଉଁ ଡାଉନଲୋଡ଼୍ ଅପସନ୍ ଅଛି, ସେଇ ଡାଉନଲୋଡ଼୍ ଠାରେ ଆପଣ କ୍ଲିକ୍ କରିଦିଅନ୍ତୁ। ସେଠାରେ କ୍ଲିକ୍ କରି ସାରିବା ପରେ ଆପଣମାନେ ଦେଖିପାରୁଥିବେ, ଲେଫ୍ଟ ସାଇଡ଼୍ରେ ବା ବାମ ପଟରେ ରହିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କିଛି ଫିଲ୍ଅପ୍ କରିବାକୁ ପଡ଼ିବ। ତ ତେଣୁ ଆପଣ ସର୍ବପ୍ରଥମେ ଏଠାରେ ନିଜର ଷ୍ଟେଟ୍ ଦେଇଦିଅନ୍ତୁ। ଷ୍ଟେଟ୍ ଦେଇ ସାରିଲା ପରେ ଆପଣ ନିଜର ଜିଲ୍ଲାକୁ କ୍ଲିକ୍ କରନ୍ତୁ। ଆମର ହେଉଛି ବରଗଡ଼ ଡିଷ୍ଟ୍ରିକ୍ଟ, ତେଣୁ ମୁଁ ବରଗଡ଼ ଡିଷ୍ଟ୍ରିକ୍ଟରେ କ୍ଲିକ୍ କଲି। ବରଗଡ଼ ଡିଷ୍ଟ୍ରିକ୍ଟରେ କ୍ଲିକ୍ କରି ସାରିଲା ପରେ ତାପରେ ଆପଣଙ୍କର ଯେଉଁ ରହିଛି ବ୍ଲକରେ କ୍ଲିକ୍ କରନ୍ତୁ। ଏଠାରେ ମୁଁ ଭେଡ଼େନ ବ୍ଲକକୁ କ୍ଲିକ୍ କଲି ଏବଂ ଭେଡ଼େନ ବ୍ଲକକୁ କ୍ଲିକ୍ କରି ସାରିଲା ପରେ ଆପଣମାନଙ୍କର ଯେଉଁ ରହିଛି ନିଜର ପଞ୍ଚାୟତକୁ ଆପଣମାନେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ପଞ୍ଚାୟତ କ୍ଲିକ୍ କରିସାରିଲା ପରେ ଆପଣଙ୍କର କ୍ୟାପଚା କୋଡ଼୍ ଦେଖାଯିବ। ଏଠାରେ ଦେଖନ୍ତୁ, 27 ପ୍ଲସ୍ 40 ରହିଛି, ଦୁଇଟାକୁ ମିଶାଇ ଦେଲେ ଆପଣଙ୍କର ହେଉଛି 67। ତ ଆପଣଙ୍କର କେସ୍ରେ ଯାହା ଥିବ ଆପଣ ତାହା ଦେବେ ଏବଂ ଏଠାରେ ସବମିଟ୍ କରିଦେବେ। ଏଠାରେ ସବମିଟ୍ କରି ସାରିଲା ପରେ ଆପଣଙ୍କୁ ଗୋଟିଏ ନୂଆ ପେଜ୍ ଦେଖାଯିବ, ଯାହାଦ୍ୱାରା କି ଆପଣମାନେ ଜାଣିପାରିବେ। ତାପରେ ଦେଖନ୍ତୁ, ସବମିଟ୍ କରି ସାରିଲା ପରେ ଆପଣଙ୍କର ସ୍କ୍ରିନ୍ରେ ଯେଉଁମାନେ ପାଇଛନ୍ତି ବା ସମସ୍ତ ହିତାଧିକାରୀମାନଙ୍କର ନାମ, ରେଜିଷ୍ଟ୍ରେସନ୍ ନମ୍ବର, ଠିକଣା ସହିତ ସବୁକିଛି ଦେଖାଇଦେବ। ତେଣୁ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ଏଠାରେ ମୁଁ କେବଳ ଗ୍ରାମର ନାମକୁ ଶୋ କରିଛି ଏବଂ ଲେଫ୍ଟ ସାଇଡ଼୍ରେ ବା ବାଁ ସାଇଡ଼୍ରେ ହିତାଧିକାରୀମାନଙ୍କର ନାମ ରହିଛି, ତାହାକୁ ମୁଁ ଏଠାରେ ହାଇଡ଼୍ କରିଦେଇଛି, କାହିଁକି ନା ପ୍ରାଇଭେସି ଦୃଷ୍ଟିରୁ ମୁଁ ସେମିତି କରିଛି। ଏବଂ ଆପଣମାନେ ଯଦି ଦେଖିବେ, ତାହେଲେ ନିଜର ନାମ ଏବଂ ନିଜର ପଞ୍ଚାୟତରେ ଯେଉଁମାନେ ପାଇଛନ୍ତି ସମସ୍ତଙ୍କର ନାମ ଦେଖିପାରିବେ। ତେଣୁ ଆପଣ ଦେଖନ୍ତୁ, ଏଠାରେ କୁହାଯାଇଛି କି କେବଳ ଗ୍ରାମର ମୁଁ କହୁଛି ବା ବଡ଼ ପିପିଲିପାଲି ଗ୍ରାମର ଯେଉଁମାନେ ପାଇଛନ୍ତି ସମସ୍ତଙ୍କର ରେଜିଷ୍ଟ୍ରେସନ୍ ନମ୍ବର ରହିଛି, ସେମାନଙ୍କର ଯେଉଁ ଜଏଣ୍ଟ ହଜବେଣ୍ଡ ୱାଇଫ୍ ଷ୍ଟାଟସ୍ ରହିଛି ତାହା ମଧ୍ୟ ରହିଛି। ଏବଂ ଏଠାରେ ଦେଖନ୍ତୁ, ବାଁ ପଟରେ ବା ଡାହାଣ ପାର୍ଶ୍ୱରେ ଦେଖନ୍ତୁ, ଆପଣଙ୍କର ରହିଛି 000 ରହିଛି, କାହିଁକିନା ଏହା ହେଉଛି 2023ର ଆପଣଙ୍କର ନୂଆ ଲିଷ୍ଟ। ତେଣୁ ଏଠାରେ କୌଣସି ପ୍ରକାର ପେମେଣ୍ଟ ଏଷ୍ଟିମେଟ୍ ହୋଇ, ତେଣୁ ଏଠାରେ ସମସ୍ତ ପେମେଣ୍ଟ ଷ୍ଟାଟସ୍ ଠାରେ 000 ଦେଖାଯାଉଛି। ଯଦି ଏଇଟା ପୁରୁଣା ହୋଇଥାନ୍ତା, ତାହେଲେ ଏଠାରେ ଇନଷ୍ଟଲମେଣ୍ଟର ସବୁକିଛି ଷ୍ଟାଟସ୍ ଦେଖାଇଥାନ୍ତା। ତେଣୁ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ଏହାକୁ ବା ଏହି ଲିଷ୍ଟକୁ PDF ଆକାରରେ ବା ଏକ୍ସେଲ୍ ଆକାରରେ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଏଠାରେ ଆପଣଙ୍କର ଯେଉଁ ବାମ ପାର୍ଶ୍ୱରେ ରହିଛି ରେଡ଼୍, ବ୍ଲୁ ଏବଂ ଗ୍ରୀନ୍ କଲର୍ରେ ଆପଣ ଏହାକୁ ଡାଉନଲୋଡ଼୍ ମଧ୍ୟ। ଠିକ୍ ଏହିପରି ଆପଣ ମଧ୍ୟ ଆପଣଙ୍କର ପଞ୍ଚାୟତର ସମସ୍ତ ହିତାଧିକାରୀମାନଙ୍କର ନାମ ଜାଣିପାରିବେ ବା ନିଜ ନିଜ ପଞ୍ଚାୟତର ଲିଷ୍ଟ ଆପଣ ମଧ୍ୟ ଏହିପରି ଭାବରେ ଡାଉନଲୋଡ଼୍ କରିପାରିବେ। ଧନ୍ୟବାଦ, ନମସ୍କାର।